ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ସୁଦର୍ଶନ ପଣ୍ଡା ଆପଣମାନଙ୍କୁ ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ତେବେ ଆଜି ଆସନ୍ତୁ ଦର୍ଶକ ବନ୍ଧୁ, ଧନୁ ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତିବିଶେଷମାନଙ୍କର ଫଳ କ'ଣ ଜାଣିବା। ପ୍ରଥମେ ଜ୍ୟୋତିଷ ଶାସ୍ତ୍ରରେ ଶ୍ଲୋକ ମାଧ୍ୟମରେ କ'ଣ କୁହାଯାଇଛି ଆସନ୍ତୁ ଜାଣିବା। ଧନୁରିବ ଗୁଣଯୁକ୍ତାଃ କୀର୍ତିଭାକ୍ ପୂଜନୀୟଃ କୁଲୋପତିରବିଜ୍ଞା ବନ୍ଧୁବର୍ଗୈକପାତ୍ରଃ ବହୁଧନଯୁକ୍ତା ଦେବ ବିପ୍ରାସେବକ ମୃଦଗତିରସହିଷ୍ଣୁଃ କର୍ମ୍ୟୋକଜସ୍ୟ ଧନୁରାଶିଃ। ଅର୍ଥାତ୍ ଧନୁରାଶିରେ ଜନ୍ମଗ୍ରହଣ କରିଲେ ଜାତ ବ୍ୟକ୍ତି ଧନୁତୁଲ୍ୟ ହେଇଥାନ୍ତି, ଅର୍ଥାତ୍ ସେମାନେ ସବୁବେଳେ ଟିକେ ତାଙ୍କର ଚରିତ୍ର କର୍ମରେ ବକ୍ରତା ଥାଏ। ଗୁଣଯୁକ୍ତାଃ, ବିଭିନ୍ନ ପ୍ରକାର ସୁଗୁଣଯୁକ୍ତ ସେମାନଙ୍କ ଶରୀରରେ ସ୍ୱଭାବରେ ଦେଖା ଦେଇଥାଏ। କୀର୍ତ୍ତିବନ୍ତ ପୂଜନୀୟାଃ, ତାଙ୍କର କର୍ମ ଦ୍ୱାରା ସେମାନେ କୀର୍ତ୍ତି ସ୍ଥାପନ କରିଥାନ୍ତି, ପୂଜନୀୟ ହୋଇଥାନ୍ତି, ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ପ୍ରାପ୍ତ କରିଥାନ୍ତି। ବଂଶଶ୍ରେଷ୍ଠ ବିଜ୍ଞ, କୁଳଶ୍ରେଷ୍ଠ ଅର୍ଥାତ୍ ବଂଶଶ୍ରେଷ୍ଠ, ଯେଉଁ ବଂଶରେ ଜନ୍ମ ହୋଇଥାନ୍ତି ଶ୍ରେଷ୍ଠତ୍ୱ ପ୍ରାପ୍ତ କରିଥାନ୍ତି, କର୍ମ ବଚନ ଦ୍ୱାରା ଶୀର୍ଷ ଆସନ ପ୍ରାପ୍ତ କରିଥାନ୍ତି ଏବଂ ଅତ୍ୟନ୍ତ ବିଜ୍ଞ ମଧ୍ୟ ହୋଇଥାନ୍ତି। ବିଜ୍ଞ ଜନ ବନ୍ଧୁ ପରିବାରଙ୍କର ପ୍ରିୟ ହୋଇଥାନ୍ତି। ବନ୍ଧୁତା, ନୂତନ ବନ୍ଧୁତା ସ୍ଥାପନ କରିବା, ବନ୍ଧୁତା ରକ୍ଷା କରିବା। ଧନବାନ, ସେମାନେ ବହୁ ଧନ ସୌଭାଗ୍ୟ ଭୋଗକାରୀ ହେଇଥାନ୍ତି। ଜନଯୁକ୍ତ ଦେବ ବ୍ରାହ୍ମଣ ସେବକ, ଦେବ ବ୍ରାହ୍ମଣଙ୍କର ପ୍ରିୟ ହୋଇଥାନ୍ତି, ସଦା ସର୍ବଦା ଦେବ କାର୍ଯ୍ୟରେ ଲିପ୍ତ ରହିଥାନ୍ତି, ଧର୍ମ କାର୍ଯ୍ୟରେ ଲିପ୍ତ ରହିଥାନ୍ତି। ସେବାକାରୀ, ସେବା କାର୍ଯ୍ୟରେ ସେ ସଦା ସର୍ବଦା ଥାନ୍ତି, ସମସ୍ତଙ୍କର ସେବା କାର୍ଯ୍ୟରେ ଭଲ ପାଇଥାନ୍ତି ସେବା କରିବା ପାଇଁ। ମୃଦୁ ଗମନଶୀଳ, ତାଙ୍କର ପ୍ରତ୍ୟେକ କର୍ମ ଧୀର ସ୍ଥିର ଭାବି ଚିନ୍ତିକି ସେ ଆଚରଣ କରିଥାନ୍ତି। ଏବଂ ଅସହିଷ୍ଣୁ, ସହ୍ୟ କରିବାର କ୍ଷମତା ତାଙ୍କ ପାଖରେ ଟିକେ କମ୍, ସାଙ୍ଗେ ସାଙ୍ଗେ ସେ ଉତ୍ତେଜିତ ବା କ୍ରୋଧାନ୍ୱିତ ହେଇଯାଆନ୍ତି, ସହ୍ୟ କରିବାର ଶକ୍ତି କମ୍ ଥାଏ ସେମାନଙ୍କ ମଧ୍ୟରେ। ଦର୍ଶକ ବନ୍ଧୁ, ଏହା ଥିଲା ଧନୁରାଶିର ଫଳ। ଯଦି ଆପଣ ଧନୁରାଶିର ବ୍ୟକ୍ତି ବିଶେଷ ହେଇଥିବେ, ନିଶ୍ଚିତ ଆପଣଙ୍କର ରାଶି ବିଷୟରେ ସମ୍ୟକ ଜ୍ଞାନ ପ୍ରାପ୍ତ କରିଥିବେ। ତେବେ ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସହିତ ଏକ ନୂତନ ରାଶି ସହିତ ଦେଖାହେବ। ଓଁ ନମଃ ଶିବାୟ, ଜୟ ଜଗନ୍ନାଥ।